Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ମ୍ୟାଜିକାଲ ଟ୍ୟାନ୍ ରିମୁଭାଲ୍ ଫେସ୍ ପ୍ୟାକ୍ର ରେମେଡ଼ି ସେୟାର କରିବି ଏବଂ ଏହି ପ୍ୟାକ୍କୁ ଆପଣ ଆପଣଙ୍କର ପୁରା ବଡି ଉପରେ, ପୁରା ଶରୀର ଉପରେ ମଧ୍ୟ ଆପ୍ଲାଏ କରିପାରିବେ, ଲଗାଇ ପାରିବେ। ଆପଣ କ'ଣ ଭାବୁଛନ୍ତି, ଶୀତ ଦିନରେ ଆପଣଙ୍କ ସ୍କିନ୍ ଉପରେ ସନ୍ ଟ୍ୟାନ୍ ହୁଏନି? ନିଶ୍ଚୟ ହୁଏ। ମୁଁ ତ କହିବି ଖରା ଦିନଠୁ ଶୀତ ଦିନରେ ଆମ ସ୍କିନ୍ ଉପରେ ବେଶୀ ଟ୍ୟାନ୍ ହେଇଥାଏ, କାହିଁକି ନା ଶୀତ ଦିନେ ଆମକୁ ଖରାରେ ରହିବାକୁ ବହୁତ ଭଲ ଲାଗିଥାଏ ଏବଂ ତାହା କାରଣରୁ ଯଦି ଆମେ ସନସ୍କ୍ରିନ୍ ଲଗେଇଥାନ୍ତି କିମ୍ବା ସନସ୍କ୍ରିନ୍ ଲଗେଇ ନଥାନ୍ତି, ତେବେ ମଧ୍ୟ ଆମକୁ ସନ୍ ଟ୍ୟାନ୍ର ପ୍ରକୋପରୁ କେହି ରକ୍ଷା କରିପାରିବେନି। ଶୀତଦିନେ ଖରାରେ ରହିବାକୁ ବହୁତ ଭଲ ଲାଗିଥାଏ, ସେଥିପାଇଁ ସନ୍ ଟ୍ୟାନ୍ ମଧ୍ୟ ଆମ ସ୍କିନ୍କୁ ପୁରା ବହୁତ ହି ଭଲ ଭାବରେ ଡ୍ୟାମେଜ୍ କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଦେଖାଯାଇଥାଏ, ଯେମିତିକି pimples, acne, sun tan, pigmentation, blemishes, dark spots, brown spots ଏବଂ ଆହୁରି ବହୁତ ସାରା ପ୍ରୋବ୍ଲେମ୍ସ। ତ ଏଇ ସବୁ ପ୍ରୋବ୍ଲେମ୍ସର ମୁକ୍ତି ପାଇବା ପାଇଁ, ଆପଣଙ୍କର ଚେହେରାର କଳାପଣକୁ ଦୂର କରିବା ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମ୍ୟାଜିକାଲ ଫେସ୍ ପ୍ୟାକ୍ର ରେମେଡ଼ି ସେୟାର କରିବାକୁ ଯାଉଛି, ଯେଉଁ ରେମେଡ଼ିକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍ ଉପରୁ କମ୍ପ୍ଲିଟଲି ଭାବରେ ସନ୍ ଟ୍ୟାନ୍କୁ ରିମୁଭ୍ କରିପାରିବେ। ଆପଣଙ୍କର ସ୍କିନ୍ ଉପରୁ ମାନେ ଆପଣଙ୍କର କେବଳ ମୁହଁ ଉପରୁ ନୁହେଁ, ଆପଣଙ୍କର ପୁରା ଶରୀର ଉପରୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନାଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 2 ଟେବଲ୍ ସ୍ପୁନ୍ ଗ୍ରାମ ଫ୍ଲାୱାର, ମାନେ 2 ଚାମଚ ବେସନ, ହାଫ୍ ଟି ସ୍ପୁନ୍ ଟର୍ମରିକ୍ ପାଉଡ଼ର, ମାନେ ଅଧା ଚାମଚ ହଳଦୀ ପାଉଡ଼ର, 1 ଟେବଲ୍ ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ, 3 ଟେବଲ୍ ସ୍ପୁନ୍ କର୍ଡ଼, ମାନେ 3 ଚାମଚ ଦହି ଏବଂ ଲାଷ୍ଟରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 1 ଟେବଲ୍ ସ୍ପୁନ୍ ଲେମନ୍ ଜୁସ୍, ମାନେ ଗୋଟେ ଚାମଚ ଲେମ୍ବୁର ରସ। ଏବଂ ତାପରେ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏ ସବୁ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ମିକ୍ସ ହେଇକି ଆମର ଏହି ମ୍ୟାଜିକାଲ ରେମେଡ଼ି ବିଲକୁଲ ବନିକି ରେଡ଼ି ହେଇଯିବ। ମୁଁ ଏଠାରେ ମୋ ମୁହଁ ଉପରେ ଆପଣଙ୍କୁ ଏହି ପ୍ୟାକ୍କୁ ଲଗେଇକି ଦେଖାଉଛି, କିନ୍ତୁ ଆପଣ ଆପଣଙ୍କର ପୁରା ବଡି ଉପରେ ଏହି ପ୍ୟାକ୍କୁ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ ଦ୍ୱାରା ନା ଆପଣଙ୍କ ସ୍କିନ୍ ଉପରେ ଯଦି ଡାର୍କ ସ୍ପଟ୍ସ ଅଛି, ବ୍ଲାକ୍ ସ୍ପଟ୍ସ ଅଛି, ବ୍ରାଉନ୍ ସ୍ପଟ୍ସ ଅଛି, ପିଗମେଣ୍ଟେସନ୍ ଅଛି, ବ୍ଲେମିସେସ୍ ଅଛି, ଅନଇଭେନ୍ ସ୍କିନ୍ ଟୋନ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ଏହି ପ୍ୟାକ୍କୁ ଲଗେଇବା ପରେ ଆପଣଙ୍କର ସେଇ ସବୁ ପ୍ରୋବ୍ଲେମ୍ସ ଧୀରେ ଧୀରେ ରିଡ୍ୟୁସ୍ ହେବାକୁ ଲାଗିବ ଏବଂ ଆପଣଙ୍କର skin tone naturally lighten or brighten ହେଇଯିବ। ତ ଫ୍ରେଣ୍ଡସ୍, ଲେମନ୍ ଜୁସ୍ ମାନେ ଲେମ୍ବୁର ରସ ଭିତରେ ଭରପୁର ମାତ୍ରାରେ ଭିଟାମିନ୍ ସି ଏବଂ ସ୍କିନ୍ ଲାଇଟନିଂ ପ୍ରପର୍ଟିଜ୍ ଥାଏ, ଯାହାକି ଆମ ସ୍କିନ୍ ଉପରୁ dark spots, pigmentation, sun tan, ବ୍ଲେମିସେସ୍କୁ ଦୂର କରିକି ଆମ ସ୍କିନ୍ର କମ୍ପ୍ଲେକ୍ସନ୍କୁ ବ୍ରାଇଟନ୍ କରିଥାଏ। ଏବଂ ଗ୍ରାମ ଫ୍ଲାୱାର ମାନେ ବେସନ ଗୋଟେ ନ୍ୟାଚୁରାଲ କ୍ଲିନଜର ଭଳିଆ କାମ କରିଥାଏ ଆମ ସ୍କିନ୍ ଉପରେ ଏବଂ ତାହା ସହିତ ଏହା ଆକ୍ନି, ପିମ୍ପଲ୍ସକୁ ଦୂର କରିକି ଆମ ସ୍କିନ୍ ଟୋନ୍କୁ ଲାଇଟନ୍ କରିଥାଏ। ଏବଂ କର୍ଡ଼ ମାନେ ଦହି ଭିତରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମ ସ୍କିନ୍ ଉପରୁ ଡାର୍କ ସ୍ପଟ୍ସକୁ ଫେଡ୍ କରିଥାଏ ଏବଂ ଆମ ସ୍କିନ୍ ଟୋନ୍କୁ ଲାଇଟନ୍ କରିଥାଏ। ଏବଂ ଟର୍ମାରିକ୍ ପାଉଡର ଆପଣ ସମସ୍ତଙ୍କୁ ଜଣାଅଛି ଯେ ତାହା ଆମ ସ୍କିନ୍ ପାଇଁ କେତେ ବେଶୀ ଭଲ ହେଇଥାଏ। ତାହା ଆମ ସ୍କିନ୍କୁ ଗ୍ଲୋଇଂ ବନେଇଥାଏ ଏବଂ ତାହା ସହିତ ଆମ ସ୍କିନ୍ର ସବୁ ପ୍ରୋବ୍ଲେମ୍ସକୁ ଦୂର କରିଥାଏ। ଏବଂ ହନି ମାନେ ମହୁ ଏହି ଶୀତ ଦିନରେ ଆମ ସ୍କିନ୍କୁ ବିଲକୁଲ ଡ୍ରାଏ ହେବାକୁ ଦେଇନଥାଏ, ଆମ ସ୍କିନ୍କୁ କୋମଳ, ସ୍ମୁଥ୍, ସପଲ ବନେଇଥାଏ ଏବଂ ତାହା ସହିତ ଏହା ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଛାଡ଼ିକି ଯାଇଥାଏ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଆପଣ ଆପଣଙ୍କର ଚେହେରା ଉପରେ ଭଲ ଭାବରେ ଆପ୍ଲାଏ କରିସାରିବା ପରେ ଏହାକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଆପଣ ଆପଣଙ୍କ ଚେହେରାକୁ ଧୀରେ ଧୀରେ ମସାଜ କରିକି ଏହାକୁ ଭଲ ଭାବରେ ଆପଣ ଆପଣଙ୍କ ଚେହେରା ଉପରୁ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ମୁଁ ମୋ ସ୍କିନ୍କୁ ୱାଶ୍ କରି ସାରିଛି ଏବଂ ମୋ ସ୍କିନ୍ କେତେ ବେଶୀ ଲାଇଟନ୍, ବ୍ରାଇଟନ୍ ଏବଂ ଗ୍ଲୋଇଂ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଚେହେରା ଉପରେ ସନଟ୍ୟାନ୍କୁ କମ୍ପ୍ଲିଟଲି ଭାବରେ ରିମୁଭ୍ କରିବା ପାଇଁ ଚାହୁଁଥାନ୍ତି ଏବଂ ଆପଣଙ୍କ ସ୍କିନ୍ରେ ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏହି ରେମେଡ଼ିକୁ ଆପଣ ଗୋଟେ ସପ୍ତାହରେ 2ରୁ 3 ଥର ନିଶ୍ଚୟ ଭାବରେ ୟୁଜ୍ କରନ୍ତୁ। ବନାନ୍ତୁ, ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ତାହା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.